ଆଜି ଯେଉଁ ଡକା ହେଇଛି ଆପଣମାନଙ୍କୁ, ଏହାର ମୁଖ୍ୟ କାରଣ ହେଉଛି କାଲି ଯେଉଁ କୋଷ୍ଟ କେନାଲର ଉପରେ ଗୋଟେ ପୋଲ, ଫୁଟ୍ ବ୍ରିଜ୍ ହେବାର ଥିଲା, ସେଠି ମାନ୍ୟବର ବିଧାୟକ ଆସିକି ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ କଲା ପରେ କଣ୍ଟ୍ରାକ୍ଟର ମହୋଦୟ କାମ ଆରମ୍ଭ କରିବା କଥା ଆଜି, ମାତ୍ର ଆଜି କାମ କରୁନାହାନ୍ତି। ପୁଣି ଗୋଟେ ସମସ୍ୟା ଜୁଟିଛି କ'ଣ, ଯେଉଁ ଶିଳାନ୍ୟାସ କରିଥିଲେ, ଯେଉଁ ଫଳକଟା ସେଠି ଲାଗିଥିଲା, ସେ ଫଳକ ନେଇକି ପୂର୍ବ ସାହି 5 ନମ୍ବର ୱାର୍ଡ଼ର ଲାଷ୍ଟ ମୁଣ୍ଡରେ, ଗୋଟେ ଗାଁର ଲାଷ୍ଟ ମୁଣ୍ଡରେ ସେମାନେ ବସିକି ଲଗି ଦେଇକି ସେଠି କହୁଛନ୍ତି ଯେ ପୋଲଟା ଏଇଠି ହେବା ଦରକାର। ମାତ୍ର ଆମେ ଯେତେବେଳେ ଜାଣିଲୁ ଯେ ଗୋଟେ କୋଷ୍ଟ କେନାଲର ପୋଲ ଆସିଛି, ଫୁଟ୍ ବ୍ରିଜ୍ ଆସିଛି, ସେତେବେଳେ ଆମେ ମାନ୍ୟ ବିଧାୟକକୁ ଯାଇକି କହିଥିଲୁ ଯେ ପୋଲ ଗାଁର ମଝି ସ୍ଥଳରେ ହେଲେ ସମସ୍ତ ଗ୍ରାମବାସୀ ପାଇଁ ସୁବିଧାଜନକ ହେବ। କାହିଁକି, ଯେହେତୁ ଭଅଁସର ପାଖରେ ଗୋଟେ ପୋଲ ଅଛି, ଭଅଁସର ପାଖରୁ ପୂର୍ବ ସାହିକି ମାତ୍ର 300ରୁ 400 ମିଟର ଭିତରେ ହେବ। ପୁଣି ଗୋଟେ ମହାପଦା ପାଖରେ ପୋଲ ଅଛି। ତେଣୁ ମଝିସ୍ଥଳୀ ଗୋଟେ ଆମେ ଯେଉଁଟାକି ପ୍ରଥମ ମାନ୍ୟବର ବିଧାୟକ ପାଖରେ ଲେଖିକି ଦେଇଥିଲୁ ଯେ ଏଇ ଜାଗାରେ ହେବା ଦରକାର, ସେଇ ଜାଗାରେ କରିବା ପାଇଁ ଆମେ ତାଙ୍କୁ ଗୁହାରି କରିଥିଲୁ। ସେଥିପାଇଁ ମାନ୍ୟବର ବିଧାୟକ ଆସିକି ଏଠି ପହଞ୍ଚିକି ଶିଳାନ୍ୟାସ କରିକି ଯାଇଥିଲେ। ମାତ୍ର ଫଳକ ପୁଣି ଏଠୁ ସେଠିକି ଯାଇକି ସେଠି ପୁଣି ସେମାନେ ଜୋର ଜବରଦସ୍ତ ଗୋଟେ ଲଗାଇକି ଯେ ପୋଲ ଆମେ ଏଠି କରିବୁ, ଏଇଭଳିଆ କଥାବାର୍ତ୍ତା ଚଲୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଡକାଇଥିଲା ଯେ ଆସି ଆପଣମାନଙ୍କ ମାଧ୍ୟମରେ ସରକାର ଏ କଥା ଜାଣନ୍ତୁ ଯେ ହଜାର ହଜାର ଜନସାଧାରଣ ଯେଠି ଉପକୃତ ହେବେ ସେ ଜାଗାରେ ହେବା ହିଁ ଦରକାର। ଯେଠି 10 20 ଜଣ କି 50 ଜଣ ଲୋକ ଉପକୃତ ହେବେ, ସେଠି ହେବା ଦରକାର ନାହିଁ। ଯେହେତୁ ବି ସେଠି 300ରୁ 400 ମିଟର ଭିତରେ ଗୋଟେ ପୋଲ ଅଛି, ସେଠି ପୋଲ ନ ହେଇଥାନ୍ତା ତାହେଲେ ଆଉ ଗୋଟେ ପୋଲ ସେଠି ହେଲେ ବି ଆମର କୌଣସି ଆପତ୍ତି ନାହିଁ। ଯଦି ସେମାନେ ବି ସେଠି କୌଣସି ଫଣ୍ଡରୁ ଆଣିକି MP ହୁଅନ୍ତୁ ବା ଅନ୍ୟ କେହି ବିଭାଗୀୟ ଲୋକ ହେଇକୁ ସାହାଯ୍ୟ ନେଇ ଯଦି ଆଉ ଗୋଟେ ବ୍ରିଜ୍ ବି ସେଠି ଫୁଟ୍ ବ୍ରିଜ୍ ହୁଏ, ଆମର କୌଣସି ଆପତ୍ତି ମଧ୍ୟ ନାହିଁ। କାରଣ ଆମେ ଚାହୁଁଛୁ ଲୋକଙ୍କର ଉପକାର ପାଇଁ, ଚାଷବାସ ପାଇଁ ଲୋକ ଯେତେ ଶୀଘ୍ର ଯାଇକି ଆରପଟରୁ ବିଡ଼ା ଆଣିପାରିବେ, ହଳ ଲଙ୍ଗଳ ସବୁ ନେଇପାରିବେ। ତେଣୁକରି ଆମର କୌଣସି ଅଭିଯୋଗ ନାହିଁ। କାହିଁକିନା ଆମେ ଚାହୁଁଛୁ ଆମ ଲୋକମାନେ ସୁବିଧା ପାଆନ୍ତୁ। ଏଠି ଆମେ ଯେଭଳିଆ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛୁ, ଗାଁର ସମସ୍ତ ଲୋକ ଏଠି ସାହାଯ୍ୟ ପାଇବେ। ତେଣୁ ସେଠି ଗୋଟେ ମୁଣ୍ଡରେ ହେଇଯାଉଛି, ପୁଣି ଆଉ ଗୋଟେ ଯଦି ଆସିକି ସେଠି ହୁଏ ବି ଆମର କିଛି ଫରକ ପଡ଼ିବ ନାହିଁ। ଆମେ ଚାହିଁବା ତାଙ୍କୁ ବି ସାହାଯ୍ୟ କରିବୁ, ସେଠି ଆଉ ଗୋଟେ ହଉ।
ତପନ ରାଉତ, ବୁଳଙ୍ଗ ସଦସ୍ୟ ପ୍ରତିନିଧି। ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତକାଲି ବିଧାୟକ ମହୋଦୟ ଆମର ଏଠି ଗୋଟେ ଫୁଟ ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ସେ ଶିଳାନ୍ୟାସଟା ଆଜକୁ 2 ବର୍ଷ ତଳେ ଆମେ ଦେଇଥିଲୁ ପ୍ରପୋଜାଲ ଯେ ଗୋଟେ ଆମର ଫୁଟ ବ୍ରିଜ୍ ନିହାତି ହଉ, କାହିଁକି ନା ଆରପଟରେ ବହୁତ ଚାଷ ଜମି ରହୁଛି, ବହୁତ ଘର ଦ୍ୱାର କରିକି ରହିଗଲେଣି ଏବଂ ଗୋଟେ ଫୁଟ ବ୍ରିଜ୍ ହେଇଗଲେ ଆମର କୁଣ୍ଡୁଳି ଏବଂ ବଣିଆଡ଼ିଆ ଦୁଇଟା ପଞ୍ଚାୟତକୁ ଗୋଟେ ରାସ୍ତା ବାହାରିଯିବ। ଏହାର ଟ୍ରେସ୍ କପି ମଧ୍ୟ ଆମେ ନକ୍ସା କରିକି ଦେଇଥିଲୁ ସେଇଟା। ତାପରେ ଆମେ ବିଧାୟକକୁ ଦେବା ପରେ ତା ପୂର୍ବରୁ ଆମେ ଦେଇଥିଲୁ ଏକ୍ସ ଏମ୍ପିକୁ, ଆର୍ କେ ଜେନାକୁ ମଧ୍ୟ ଦେଇଥିଲୁ, ଜିଲ୍ଲାପାଳଙ୍କୁ ଦେଇଥିଲୁ, ଶେଷରେ ଆମେ 5ଟି ସଚିବଙ୍କୁ ମଧ୍ୟ ଦେଇଥିଲୁ। ସେଇଟା ସ୍ୟାଙ୍କସନ୍ ହେଇକି ଆସିଥିଲା। କେଉଁଠି ହେବ ନା, ଆମେ 5ଟି ସଚିବକୁ ଦେଇଥିଲୁ ଯେ ସାଇକ୍ଲୋନ୍ ସେଣ୍ଟର ପାଖରେ କି ଯେଉଁ ନଦୀ ରହୁଛି ତାରି ପାଖରେ ଆମେ କରିବା ପାଇଁ ଦେଇଥିଲୁ। ସେଇଥିପାଇଁ ତାର ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ଆସିକି ସେଟାକୁ ତଦାରଖ କରିକି ଯାଇଥିଲେ ଏବଂ ଗତକାଲି ସେଇଟା ଶିଳାନ୍ୟାସ ହେଇଥିଲା। ତାପରେ ଆଜି ସକାଳ ମୋତେ 4-5 ଜଣ ଚାଷୀ ଆସି ଫୋନ୍ରେ ପ୍ରଥମ କହିଲେ ଯେ ଆମର ଫଳକଟା ନାହିଁ, ଆମ ଫଳକଟା ଯେଉଁ ଗତକାଲି ଦେଇଥିଲେ ସେ ଫଳକକୁ ନାହିଁ, କାହିଁ କେଉଁଠି ଗଲା କି? ମୁଁ କହିଲି ଫଳକ ତ କାଲି ଥିଲା, ଆଜି ଆଉ ଗଲା କୁଆଡ଼େ? ଆସି ଦେଖିଲା ବେଳକୁ ପ୍ରକୃତରେ ସେଠି ଫଳକ ନାହିଁ। ମୁଁ ଶୁଣିବାକୁ ପାଇଲି ଯେ 5 ନମ୍ବର ୱାର୍ଡ଼ର ପୂର୍ବ ସାହିରେ ସେଠି ସେଇ ଫଳକଟା ଲାଗିଛି। ତେଣୁ ଯଦି ତାଙ୍କର ଆବଶ୍ୟକତା ଅଛି ଗୋଟେ ବ୍ରିଜ୍ର, ତାହେଲେ ସେମାନେ ବି ଆମ ସହିତ ସହଯୋଗ କରନ୍ତୁ, ତାଙ୍କର କିଛି ଲେଖା ଦିଅନ୍ତୁ, ଆମେ ବି ବିଭାଗୀୟ ପାଖକୁ ଯିବା, ଯାଇକି ସେଠି ଗୋଟେ କେମିତି ହେଇପାରିବ ସେ ବିଷୟରେ ହଉ। କିନ୍ତୁ ଏଠି ଯେଟା ଆସିଛି ସେଟା ତାର ଏଠି ହେଇଯାଉ। ଆପଣମାନଙ୍କୁ ଡାକିବାର ଅର୍ଥ ହେଉଛି ଆପଣମାନେ ମଧ୍ୟ ଆପଣମାନଙ୍କ ଜରିଆରେ ସରକାରକୁ ଜଣାନ୍ତୁ। ଏଠି ଯେହେତୁ 5000 ଲୋକ, 4000 5000 ଲୋକ ଏଠି ଉପକୃତ ହେବେ, ବହୁତ ଚାଷୀ ଉପକୃତ ହେବେ, ତେଣୁ ଆପଣମାନେ ମଧ୍ୟ ଜଣାନ୍ତୁ ଯେ ଏଠି ଯଥାଶୀଘ୍ର ପୋଲଟି ନିର୍ମାଣ ହେଇଯାଉ।